ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସରକାରୀ ସହାୟତା ରାଶି ପ୍ରଦାନ। କରୋନା ପାଇଁ ସାରା ଦେଶରେ ଲକଡାଉନ ହେବା ଫଳରେ ଦେଶରେ କୋଟି କୋଟି ଶ୍ରମିକ ରୋଜଗାର ହରାଇଛନ୍ତି। ଓଡ଼ିଶା ରାଜ୍ୟରେ ମଧ୍ୟ ସେହିଭଳି ଅବସ୍ଥା। ଏହି ପରିପ୍ରେକ୍ଷୀରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କ ପାଇଁ ସରକାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି କ୍ରମରେ ଗୁରୁବାର ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ଗ୍ରାମ ପଞ୍ଚାୟତ ତାରାଗାଁର 78 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି।
ତାରାଗାଁ ଗ୍ରାମପଞ୍ଚାୟତରେ ତାରାଗାଁର ଲୋକମାନଙ୍କୃତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସରକାରଙ୍କର ଅନୁଦାନ ଦିଆଗଲା। 76 ଜଣ ଶ୍ରମିକଙ୍କୁ 1500 ଲେଖାଏଁ ଟଙ୍କା ଦିଆଗଲା।
ତାରାଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନବରଙ୍ଗପୁର ବ୍ଲକ ଜେଇ ଚିନ୍ମୟୀ ସାହୁ ଏବଂ ଅତିରିକ୍ତ କମ୍ପ୍ୟୁଟର ପ୍ରୋଗ୍ରାମର ମନୋରମା ପାଢ଼ୀଙ୍କ ଜରିଆରେ ଗ୍ରାମର ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ପଞ୍ଚାୟତର ଅନ୍ୟ ଗ୍ରାମ ପିଲିକା, ପାତ୍ରମୁଣ୍ଡା, ବୋଦାମୁଣ୍ଡା ଓ କୁମାଗୁଡ଼ା ଗ୍ରାମଗୁଡ଼ିକ ଶ୍ରମିକମାନଙ୍କୁ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ସହାୟତା ଅର୍ଥ ରାଶି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।